ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି, ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ମହା ଅନୁଗ୍ରହ ହେତୁ ଏହି ଦୁର୍ଦିନ ଜଗତରେ ପ୍ରଭୁ ଆମମାନଙ୍କୁ ସର୍ବ ଅମଙ୍ଗଳ, ବିପଦ, ମୃତ୍ୟୁମୁଖରୁ ଉଦ୍ଧାର କରି ନିରାପତ୍ତା ଦେଇ ତାହାଙ୍କ ଗୌରବ ଉଦ୍ଦେଶ୍ୟରେ ପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ତାଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ପବିତ୍ର ଉପାସନା ଆରମ୍ଭ କରି ଆମମାନେ ଅତି ନମ୍ର ଭାବରେ ନିଜ ନିଜକୁ ପ୍ରଭୁଙ୍କ ପବିତ୍ର ଛାମୁରେ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ପ୍ରିୟ ପ୍ରଭୁ, ଗୌରବ ସମ୍ଭ୍ରମରେ ପରିପୂର୍ଣ୍ଣ ପରମେଶ୍ୱର ତୁମେ, ତୁମର ଅସୀମ ଅନୁଗ୍ରହ, ଦୟା, ପ୍ରେମ ପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ। ତୁମରି ଅସୀମ ଅନୁଗ୍ରହ ହେତୁ ପ୍ରଭୁ ଦିନ ପରେ ଦିନ ଅତିକ୍ରମ କରି ଆଉ ଗୋଟିଏ ନୂତନ ମାସର ପ୍ରଭୁ ଦ୍ୱିତୀୟ ଦିନରେ ତୁମେ ଆମମାନଙ୍କୁ ଜୀବିତମାନଙ୍କ ସହିତ ଗଣନା କଲ। ଜୀବନ୍ତ ଈଶ୍ୱରଙ୍କ ଛାମୁରେ ଏକତ୍ର ବସିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ସେଥିପାଇଁ ଧନ୍ୟବାଦ ପ୍ରଶଂସା କରୁଛୁ। ଅଯୋଗ୍ୟ ଅକିଞ୍ଚନ ମନୁଷ୍ୟ ମାତ୍ର ଆମ୍ଭେମାନେ, ଯଦ୍ୟପି ପ୍ରଭୁ ଆମମାନେ ମାଣ୍ଡଳିକ ଭାବରେ ଏକତ୍ର ହୋଇ ନପାରୁ, ତଥାପି ଅନଲାଇନରେ ତୁମର ପବିତ୍ର ପାଦ ତଳେ ବସି ବାକ୍ୟ ଶୁଣିବା ନିମନ୍ତେ ଆମମାନଙ୍କୁ ସୁନ୍ଦର ସହଭାଗିତା ଏବଂ ସୁଯୋଗ ଦଉଛ ବୋଲି ଧନ୍ୟବାଦ ଦଉଛୁ। ଅତି ନମ୍ର ଭାବରେ ପ୍ରଭୁ ତୁମ ପବିତ୍ର ପାଦ ତଳକୁ ଆସୁଛୁ। ଏହି ଭୟଙ୍କର ମହାମାରୀ ସମୟରେ ବିପଦ ଏବଂ ଶୋକାକୁଳ ଅନ୍ତର ଭିତରେ ପ୍ରଭୁ ତୁମେ ଯେ ଆମମାନଙ୍କୁ କେବେ ହେଁ ଛାଡ଼ି ନାହଁ କିମ୍ବା ଛାଡ଼ିବ ନାହିଁ। ତୁମ ମହାକରୁଣା ଦୟା ଦେଇ ତୁମେ ଆମମାନଙ୍କର ଜୀବନକୁ ପ୍ରଭୁ ନୀତି ପ୍ରତିଦିନ ଯତ୍ନ ଏବଂ ତତ୍ତ୍ୱ ନେଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଅତି ନମ୍ର ଭାବରେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆସ, ଆମମାନଙ୍କ ମଧ୍ୟରେ ତୁମର ଉପସ୍ଥିତିର ସାନ୍ନିଧ୍ୟ ଦିଅ। ସତ୍ୟ ଏବଂ ଆତ୍ମାର ସହିତ ଉପାସନା କରୁ କରୁ ତୁମ ଗୌରବ ପ୍ରଶଂସା କରିବା, ସେଥିପାଇଁ ତୁମେ କୃପା କର। ଆମମାନଙ୍କ ହୃଦୟ, ମନ, ଆତ୍ମାକୁ ତୁମେ ନିୟନ୍ତ୍ରଣ କର। ଆଜି ଯେଉଁମାନେ ଦୁଃଖ, ନିରାଶ, ହତାଶରେ ପଡ଼ିଛନ୍ତି, ଆଜି ଯେଉଁମାନେ ରୋଗାଗ୍ରସ୍ତରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସ୍ପର୍ଶ କର। ଆମମାନଙ୍କର ଜୀବନ ଯେ ତୁମର ନିକଟରେ କେତେ ବହୁମୂଲ୍ୟ, ତୁମର ଅନୁଗ୍ରହ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ତୁମ ରବ ଶୁଣିବା ପାଇଁ ସାହାଯ୍ୟ କର। ଗୌରବ, ମହିମା, କର୍ତ୍ତାପଣ ତୁମରି ହେଉ। ଏ ସେବା କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ପୁନର୍ବାର ଅତି ନମ୍ର ଭାବରେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ହୁଅ। ସମସ୍ତ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର।
ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ପ୍ରଭୁଙ୍କ ଅସୀମ ଅନୁଗ୍ରହରୁ ଆଜିର ଏହି ରବିବାର ଦିବସରେ ଅନଲାଇନ୍ ମାଧ୍ୟମରେ ଓଡ଼ିଆ ଉପାସନାରେ ପ୍ରଭୁଙ୍କ ଉପାଦେୟ ବାକ୍ୟ ଶ୍ରବଣ କରିବା ସକାଶେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଅଛୁ ଏବଂ ଶ୍ରୋତା ମଣ୍ଡଳୀକୁ ମଧ୍ୟ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆଜି ଆମମାନେ ଅତ୍ୟନ୍ତ ଆନନ୍ଦିତ ଯେ ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କ ଅତି ଉପାଦେୟ ବାକ୍ୟ ପରିବେଷଣ କରିବା ନିମନ୍ତେ ଆମମାନଙ୍କ ମଧ୍ୟରେ ମଣ୍ଡଳୀର ସହପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁ ଉପସ୍ଥିତ ଅଛନ୍ତି। ତେଣୁ ମଣ୍ଡଳୀ ତଥା ଶ୍ରୋତା ମଣ୍ଡଳୀ ତରଫରୁ ଆଜିର ବକ୍ତ୍ରୀ ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ପ୍ରଭୁ ଏହି କରୋନା ମହାମାରୀ ସମୟରେ ତାଙ୍କୁ ଆହୁରି ଅଧିକ ଭାବେ ଏହି ଦିନଗୁଡ଼ିକରେ ବ୍ୟବହାର କରନ୍ତୁ। ଅବକାଶକାଳୀନ ବାଇବେଲ ବିଦ୍ୟାଳୟ କଟକ ଧର୍ମାଞ୍ଚଳ ତରଫରୁ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅନଲାଇନ୍ କ୍ଲାସ୍ କରାଯିବ। ଏହି ଭିବିଏସ୍ର ଲିଙ୍କ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ପଠାଇ ଦିଆଯିବ। ଏହି ଭିବିଏସ୍ରେ ଯୋଗଦାନ ନିମନ୍ତେ ଆପଣଙ୍କ ସନ୍ତାନ ସନ୍ତତିମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବେ। ଏହି ଦିନମାନଙ୍କରେ କଟକ ଡାଇସିସ୍ ସିଏନ୍ଆଇ ତରଫରୁ ଗୋଲ୍ଡେନ୍ ଜୁବଲି ଚେଇନ୍ ପ୍ରେୟର, ଉପବାସ ପ୍ରାର୍ଥନା ଏବଂ ରାତ୍ର ଉଜାଗର ପ୍ରାର୍ଥନା କରାଯାଉଅଛି। ଶେଷ ସପ୍ତାହ ପାଳନ ଅବସରରେ, ଅର୍ଥାତ୍ 30 ଜୁଲାଇ ଠାରୁ 6 ଅଗଷ୍ଟ 2020 ପର୍ଯ୍ୟନ୍ତ ଅତିଥି ବକ୍ତାମାନେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ଡାଇସିସ୍ର ବିଭିନ୍ନ ମଣ୍ଡଳୀ ଓ ପାଷ୍ଟରେଟ୍ ୟୁନିୟନ ମାନେ ଏଥିରେ ଅଂଶଗ୍ରହଣ କରିବେ। ଦୁଇ ଗୋଟି ଶୋକ ସମ୍ବାଦ। ଏତଦ୍ୱାରା ମଣ୍ଡଳୀସ୍ଥ ଭାଇ ଭଉଣୀମାନଙ୍କୁ ଅତି ଦୁଃଖର ସହ ଜଣାଇ ଦିଆଯାଉଅଛି ଯେ ପୁରୁଣା ଖ୍ରୀଷ୍ଟିଆନ ସାହି ନିବାସୀ ଟି ମିତ୍ରମୋହନ ଗତ 25 ଜୁଲାଇ 2020 ପ୍ରାତଃ 6ଟା 10 ମିନିଟ୍ ସମୟରେ ପ୍ରଭୁଙ୍କ ଆହ୍ୱାନ କ୍ରମେ ଈଶ୍ୱରଙ୍କ ସହ ଚିରଦିନ ବାସ କରିବା ନିମନ୍ତେ ଏହି ପାର୍ଥିବ ଜଗତରୁ ପ୍ରସ୍ଥାନ କଲେ। ମୃତ୍ୟୁ ସମୟକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ତାଙ୍କ ମର ଶରୀରକୁ ସସମ୍ମାନେ ଗତ 25 ଜୁଲାଇ ଦିବା 12 ଘଣ୍ଟା ସମୟରେ ମଣ୍ଡଳୀର ବିଧିବିଧାନ ଅନୁଯାୟୀ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କ ଦ୍ୱାରା ସମାଧିସ୍ଥ କରାଯାଇଅଛି। ଶୋକ ସନ୍ତପ୍ତ ପରିବାର ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରାଯାଏ। ଏହି ଦୁଃଖର ଦିନ ବିତିବା ପର୍ଯ୍ୟନ୍ତ ପ୍ରଭୁ ତାଙ୍କ ପରିବାରକୁ ଆବଶ୍ୟକ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆଉ ଏକ ଶୋକ ସମ୍ବାଦ।
ଗତ 25 ଜୁଲାଇ 2020 ପ୍ରାତଃ 7ଟା 30 ମିନିଟ୍ ସମୟରେ ମଣ୍ଡଳୀର ଉପାସିକା ଭଉଣୀ ଶୈଳବାଳା ସିଂ ପ୍ରାତଃ 7ଟା 30 ମିନିଟ୍ ସମୟରେ 47 ବର୍ଷ ବୟସରେ ପ୍ରଭୁଙ୍କ ଆହ୍ୱାନ କ୍ରମେ ଏହି ପାର୍ଥିବ ଶରୀର ପରିତ୍ୟାଗ କରି ଈଶ୍ୱରଙ୍କ ସହ ଚିରଦିନ ବାସ କରିବା ପାଇଁ ଯାତ୍ରୀ ହୋଇଅଛନ୍ତି। ତାଙ୍କ ମର ଶରୀରକୁ ସସମ୍ମାନେ 26 ଜୁଲାଇ 2020 ରବିବାର ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ସସମ୍ମାନେ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କ ଦ୍ୱାରା କବରସ୍ଥ କରାଯାଇଛି। ତାଙ୍କ ଶୋକସନ୍ତପ୍ତ ପରିବାରର ଶାନ୍ତି ଏବଂ ସାନ୍ତ୍ୱନା ନିମନ୍ତେ ବିଶେଷ ମାଣ୍ଡଳିକ ପ୍ରାର୍ଥନା ଅପେକ୍ଷା କରାଯାଏ। ଶେଷରେ ମଣ୍ଡଳୀର ସହପାଳିକା ଆଚାର୍ଯ୍ୟ କଲ୍ୟାଣୀ ସ୍ୱାଇଁଙ୍କୁ ଅନୁରୋଧ କରାଯାଏ, ଯେଉଁମାନେ ବୃଦ୍ଧ ବୃଦ୍ଧା, ଶଯ୍ୟାଶାୟୀ ତଥା ଅସୁସ୍ଥ ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ ଏବଂ କରୋନା ମହାମାରୀ ଯେପରି ପୃଥିବୀରୁ ଲୋପ ପାଇବ, ସେଥି ନିମନ୍ତେ ମଧ୍ୟ ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ଧନ୍ୟବାଦ।
ଆଜିର ଧ୍ୟାନର ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଅଧ୍ୟୟନ କରିବା ଯାକୁବ ପୁସ୍ତକ ତାର 4 ପର୍ବ 13 ପଦ ଠାରୁ 14 ପଦର ଶେଷ ପର୍ଯ୍ୟନ୍ତ। ଏବେ ଦେଖ, ଯେଉଁମାନେ କହୁଅଛନ୍ତି, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ, କିନ୍ତୁ କାଲି କ'ଣ ଘଟିବ ଏହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ୍ୟ। ପ୍ରଭୁ ଏ ଜୀବନ୍ତ ବାକ୍ୟ ଆମମାନଙ୍କ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ନିକଟକୁ ଯିବା ପୂର୍ବରୁ ନିଜ ନିଜକୁ ଆମମାନେ ପୁନର୍ବାର ପ୍ରଭୁଙ୍କ ପବିତ୍ର ଛାମୁରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମର ଜୀବନ୍ତ ବାକ୍ୟ ଆମମାନଙ୍କୁ ଦେଇଛ। ବାକ୍ୟର ଗଭୀର ତତ୍ତ୍ୱ ଆମମାନଙ୍କୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ସହାୟତା ଦିଅ ପ୍ରଭୁ। ମୋ ଓଷ୍ଠାଧର ବାକ୍ୟ, ହୃଦୟ ମସ୍ତିଷ୍କର ଧ୍ୟାନ, ଆମ ପ୍ରତ୍ୟେକଙ୍କର ଅନ୍ତରର ଭକ୍ତି ତୁମ ଛାମୁରେ ଗୃହୀତ ହେଉ ବୋଲି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କର ବହୁମୂଲ୍ୟ ନାମକୁ ଆମମାନେ ଧନ୍ୟବାଦ ଦଉଛୁ। ପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କ ଅନୁଗ୍ରହ ହେତୁ ଏ ମହାମାରୀ ସମୟରେ ତୁମେ ତାହାଙ୍କର ଦୟା ହେତୁ ଆମମାନେ ପର୍ଯ୍ୟନ୍ତ ସୁରକ୍ଷା ପାଇଛୁ। ଯଦ୍ୟପି ଅନେକ ପ୍ରକାର ଦୁଃଖ ନୈରାଶ୍ୟ ଜୀବନରେ ଘଟି ଆସେ, ତଥାପି ପ୍ରଭୁ ଆମମାନଙ୍କର ଯତ୍ନଶୀଳ ପରମେଶ୍ୱର ହୋଇ ଆସିଛନ୍ତି। ଜୀବନ ଆମମାନଙ୍କ ପାଇଁ ଅତି ବହୁମୂଲ୍ୟ। ଏଇ ଜୀବନର ପ୍ରତ୍ୟେକଟି ବିଷୟକୁ ଆମମାନେ ଚିନ୍ତା କଲେ, ଗୋଟେ ସମୟ ଥିଲା ବହୁତ ବର୍ଷ ତଳେ, ଜବାହରଲାଲ ନେହେରୁ ଅନେକ ବର୍ଷ ତଳର ଜୀବନ୍ତ ବାକ୍ୟର ପ୍ରଶ୍ନ ଗୋଟିଏ ଉଠେଇଥିଲେ। ନେହେରୁ ଆମେରିକା ଯାଇଥିଲେ। ସେଠାରେ ଯେତେବେଳେ ସେ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ସହ କଥାବାର୍ତ୍ତା ହେବା ନିମନ୍ତେ ସୁଯୋଗ ପାଇଥିଲେ, ଅନେକ ରାଜନୀତି ବିଷୟରେ କଥାବାର୍ତ୍ତା ହେଉ ହେଉ ଗୋଟିଏ ପ୍ରଶ୍ନ ସେ ପଚାରିଥିଲେ, ଯେଉଁ ପ୍ରଶ୍ନ କି ଆଇନଷ୍ଟାଇନଙ୍କ ନିମନ୍ତେ ଗୋଟିଏ ଅର୍ଥପୂର୍ଣ୍ଣ ବିଷୟ ନେଇ ସେ ପ୍ରଶ୍ନବାଚିକରେ ଚିନ୍ତନଶୀଳ ହୋଇଯାଇଥିଲେ। ସେଇ ପ୍ରଶ୍ନଟି ସେ ପଚାରିଥିଲେ ଯେ ଜୀବନର ଅର୍ଥ କ'ଣ? ଆଇନଷ୍ଟାଇନ ମସ୍ତକ ନତ କରିଥିଲେ, କହିଲେ, ନା, ମୁଁ ଜୀବନର ଅର୍ଥ କହିପାରିବି ନାହିଁ। ତେବେ ଜୀବନର ଅର୍ଥ କେବଳ ବୈଜ୍ଞାନିକ ମାନେ ଯେ କହିବେ ତା ନୁହେଁ, ସେମାନଙ୍କ ପାଖରେ ଯାହା ଉତ୍ତର ନାହିଁ, ବାଇବଲରେ ପ୍ରଭୁଙ୍କର ପ୍ରମାଣ ସିଦ୍ଧ ବାକ୍ୟରେ ତାହା ଉତ୍ତର ଦିଏ। ଯାକୁବ ତାର 14 ପର୍ବର 3, କ୍ଷମା କରିବେ, 4 ପର୍ବର 14 ପଦରେ ଗୋଟିଏ ପ୍ରଶ୍ନ ବାଚିକି ଆମମାନଙ୍କ ଜୀବନକୁ ଆସେ। ଲେଖାଯାଏ, ତୁମ୍ଭମାନଙ୍କର ଜୀବନ କଣ? ଯୋଉ କୋଶ୍ଚିନ୍ଟି ପଚରା ଯାଉଛି, ତୁମ୍ଭମାନଙ୍କର ଜୀବନ କଣ? ଏଇ ପ୍ରଶ୍ନ ବାକ୍ୟ ମଧ୍ୟ ଦେଇ ଆମମାନେ ଗଲେ, ବର୍ତ୍ତମାନ ଘଡ଼ିସନ୍ଧି ସମୟରେ ଯୋଉ ମହାମାରୀ ବିପଦ ଆମମାନଙ୍କୁ ଚାରିଆଡ଼େ ଘୋଟିଛି ଏବଂ ମନରେ ଭୟ, ନିରାଶ, ଜୀବନ ଆଶାଶୂନ୍ୟ ଭିତରେ ଜୀବନର ଅର୍ଥ ଆମମାନେ ଖୋଜିବା ବାକ୍ୟ ମଧ୍ୟକୁ ଗଲେ ଆମମାନଙ୍କୁ ଅନେକ ବିଷୟ ପରାମର୍ଶ ଏବଂ ଆମମାନଙ୍କ ଜୀବନରେ ଅନେକ କିଛି ଶାନ୍ତି, ସାନ୍ତ୍ୱନା, ଭରସା ଦେଇଥାଏ। ତେବେ ଆମମାନେ ଚିନ୍ତା କରିବା, ଜୀବନ କ'ଣ? ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରି ନାସାନ୍ଦ୍ରରେ ଫୁଙ୍କ ଦେଇ ଜୀବନ ଦେଲେ। ଏହା ଈଶ୍ୱରଙ୍କ ନିର୍ମାଣର କାର୍ଯ୍ୟ। ମନୁଷ୍ୟ ଜୀବିତ ହେଲା, କାରଣ ଜୀବିତ ରଖିବା ପାଇଁ ମନୁଷ୍ୟର କେବଳ ଗଠନ କରି ଛାଡ଼ିଲେ ନାହିଁ, କିନ୍ତୁ ଜୀବନ ଧାରାରେ ପ୍ରବେଶ କରାଇଲେ। ତେବେ ଏଇ ଜୀବନର ସଂଜ୍ଞା କ'ଣ ଅଛି? ଏହା ହେଲା ଆତ୍ମା ଓ ଶରୀରର ସମ୍ମିଳନ ଜୀବନରେ ଥାଏ। ଜୀବନ ହେଉଛି ଜନ୍ମ ମୃତ୍ୟୁର ମଧ୍ୟବର୍ତ୍ତୀ ସମୟ ନିରୂପଣ ହୁଏ ନାହିଁ, କାରଣ ଜୀବନ ଏକ ଜନ୍ମ ଏଇ ଧରାପୃଷ୍ଠକୁ ଆସିବା ପୂର୍ବରୁ ତାହାର ଜୀବନ ଅଛି। ଏଇ ଜୀବନ ନ୍ୟସ୍ତ ଦାୟିତ୍ୱ ଅଳ୍ପ ସମୟ ପାଇଁ, ଈଶ୍ୱରଙ୍କ ଠାରୁ କୃପାଋଣ ଭଳି ଏହା ଅଳ୍ପ ସମୟ ପାଇଁ ଆସିଥାଏ। ଆମମାନେ ବାକ୍ୟରେ ଯେତେବେଳେ ଜୀବନ ଧାରା ବିଷୟରେ ଚିନ୍ତା କରୁ, ଜୀବନର ସମୟ ନିର୍ଘଣ୍ଟ କରାଯାଇଥାଏ। ଆଦି ପୁସ୍ତକ ତାର 5 ଅଧ୍ୟାୟରେ ଜଳପ୍ଲାବନ ସମୟ ପୂର୍ବରୁ ମନୁଷ୍ୟର ଆୟୁର ପରିମାଣ 846 ବର୍ଷ ଥିଲା। ଆଦି 11 ବର୍ଷ 11 ପର୍ବରେ ଜଳପ୍ଲାବନ ପରେ ମନୁଷ୍ୟର ଜୀବନ 393 ବର୍ଷକୁ କମିଗଲା। ମୋଶାଙ୍କର ସମୟରେ ଗୀତ ସଂହିତା 90 ତାର 10ରେ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ, ତଥାପି ତହିଁର ଗର୍ବ କେବଳ ପରିଶ୍ରମ ଦୁଃଖ ମାତ୍ର ହୁଏ। ଏହା କେତେ କମକୁ ପଳେଇ ଆସିଲା। ତେବେ ଜୀବନ ଆମମାନଙ୍କ ପାଇଁ ଅତି କମ ସମୟ ଏ ଜଗତରେ। ଆୟୋବ ତାର 14 ପର୍ବ 1 ପଦରେ ଲେଖାଯାଏ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ, ତାହା ଦୁଃଖପୂର୍ଣ୍ଣ। ଯାକୁବ 4:15, ଜୀବନ ଏକ ବାଷ୍ପ ପରି ଶୀଘ୍ର ଉଭେଇ ଯାଏ। ସେଥିପାଇଁ ଏଇ ଜୀବନ ଧାରାକୁ ଆମମାନେ ଚିନ୍ତା କଲେ, ଜୀବନ ଈଶ୍ୱରଙ୍କ ଠାରୁ ଏକ ସ୍ପର୍ଶ ବୋଧାତିକ ଉପହାର ଅଟେ, ଯାହାଦ୍ୱାରା ଆମ ଜୀବନ ଦେଖିପାରିବା ନାହିଁ, ସ୍ପର୍ଶ କରିବା ନାହିଁ। ଏହା ଆଜି ଅଛି, କାଲି ନାହିଁ। ଏହାର ସଂଜ୍ଞା ନିରୂପଣ କରିବା ବଡ଼ କଷ୍ଟ। ତଥାପି କେବଳ ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ନମ୍ର ଭାବରେ ତାହାଙ୍କର ଇଚ୍ଛା ସାଧନ କରିବା, କର୍ତ୍ତବ୍ୟ ସମ୍ପାଦନ କରିବା, ତାହାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଏହା ହିଁ ଜୀବନରେ ପ୍ରଭୁଙ୍କର ଇଚ୍ଛା ଏବଂ ଜୀବନର ସଂଜ୍ଞା ଥାଏ। ତେବେ ଜୀବନର ଉତ୍ପତ୍ତି ଆମମାନେ କେଉଁଠୁ ଆମମାନଙ୍କ ପାଇଁ ଆସିଲା? ସେଇ ଜୀବନ ଉତ୍ପତ୍ତି ପାଇଛୁ, ଆମମାନେ କହିପାରୁ ଆମେ ପିତାମାତାଙ୍କ ଠାରୁ ପାଇଛୁ, କିନ୍ତୁ ଏଇ ଜୀବନ ଆମମାନେ ନିଶ୍ଚିନ୍ତ ଭାବରେ ଜାଣୁ, ଈଶ୍ୱର ଯେତେବେଳେ ସୃଷ୍ଟି ଆରମ୍ଭରେ ମନୁଷ୍ୟକୁ ନିର୍ମାଣ କଲେ, ସେ ତାହାକୁ ଜୀବିତ ପ୍ରାଣୀ ହେବାରେ ପ୍ରସ୍ତୁତ କଲେ। ଆଦି ତାର 2 ପର୍ବ 7 ପଦରେ ଉଲ୍ଲେଖ କରାଯାଏ। ତେଣୁକରି ଜୀବନ ଈଶ୍ୱରଙ୍କ ଠାରୁ ଜାତ। ଯୋହନ ତାର 17 ପର୍ବ 3 ପଦରେ ଆମମାନେ ଜାଣୁ, ଏକମାତ୍ର ଈଶ୍ୱର, ଯିଏକି ସତ୍ୟ ଈଶ୍ୱର, ସେ ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଗୋଟେ ପ୍ରକାର ଜୀବନ ଈଶ୍ୱର ଦେଲେ, ନାସାନ୍ଦ୍ରରେ ଫୁଙ୍କ ଦେଇ ଶାରୀରିକ ଜୀବନକୁ ପ୍ରସ୍ତୁତ କଲେ। ଆଉ ଏକ ପ୍ରକାର ଈଶ୍ୱର ମନୁଷ୍ୟ ନିମନ୍ତେ ଅନନ୍ତ ଜୀବନକୁ ପ୍ରସ୍ତୁତ କଲେ। ସତ୍ୟ ଈଶ୍ୱରଙ୍କର ଜୀବନ ଜୀବନ୍ତ ଜୀବନ ଅଟେ, ଯୋଉ ଜୀବନ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଏକ ବିଶେଷ ଏକ ସ୍ୱଭାବ ଏବଂ ଗୁଣ ଅଟେ। ତେବେ ଏଇ ଜୀବନର ଭେଦାଭେଦ ଆମମାନେ ତିନି ପ୍ରକାର ବିଷୟରେ ଚିନ୍ତା କରିବା। ପ୍ରଥମ ହେଲା ଜୀବନର ଶାରୀରିକ ଜୀବନ, ଯାହାକି ସୃଷ୍ଟି ଆରମ୍ଭରୁ ମନୁଷ୍ୟକୁ ଦତ୍ତ ହୋଇଅଛି। ଏହା କ୍ଷଣିକ ମାତ୍ର ଜୀବନ। ଶାରୀରିକ ଜୀବନ ଶରୀର ବିଷୟରେ ଚିନ୍ତା କରେ, ଶରୀରରେ କ'ଣ ଖାଇବ, କ'ଣ ପିନ୍ଧିବ, ସେ ବିଷୟରେ ଚିନ୍ତା କରେ। ପୁଣି ଶରୀରରେ କିପରି ଭାବରେ ଯତ୍ନ ନେବା ପାଇଁ ଭବିଷ୍ୟତରେ ବ୍ୟାଙ୍କ ବାଲାନ୍ସ, ଘର, ବିଲ୍ଡିଂ ସବୁ ବିଷୟକୁ ସେ ଚିନ୍ତା କରି ସଞ୍ଚୟ କରେ। ଏହା ଯଦ୍ୟପି ଶରୀର ନିମନ୍ତେ ଆବଶ୍ୟକ, ତାହା କିନ୍ତୁ ଅସ୍ଥାୟୀ, କ୍ଷଣ ମାତ୍ର। ଦ୍ୱିତୀୟ ହେଲା ଆତ୍ମିକ ଜୀବନ। ଏହା ନୂତନ ଜୀବନ, ଯାହାକି ଈଶ୍ୱରଙ୍କର ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଏହା ପ୍ରଦାନ କରିଅଛନ୍ତି। ଏଫିସୀ ତାର 2 ପର୍ବ 2 ପଦରେ ଲେଖାଯାଏ, ତୁମେମାନେ ଆତ୍ମିକ ମନର ଜୀବନ ପାଇବା ପାଇଁ ବା ତୁମ୍ଭେମାନେ ଆତ୍ମିକ ଜୀବନର ଅନୁରୂପୀ ହେବା ନିମନ୍ତେ ଏକ ବିଷୟ, ଯାହାକି ପୂର୍ବରେ ଆଚରଣ କରିବା ଅପରାଧ ପରେ ମୃତ୍ୟୁ ଥିଲ, ଏହି ନୂତନ ଜୀବନ ଅନୁତାପୀ ପାପୀ ଈଶ୍ୱରଙ୍କ ଦାନ ସେ ପ୍ରଦାନ କଲେ। ଯେହେତୁ ଆମ୍ଭମାନଙ୍କର ପୂର୍ବର ଆଚରଣ ବିଧି ବିଧାନ, ଯାହାକି ଆମମାନଙ୍କର ଅତୀତ ଜୀବନରେ ପାପ କଳୁଷିତ ହେଲା, କେବଳ ଶାରୀରିକ ଭାବରେ ଜୀବନଯାପନ କରିବା ମନୁଷ୍ୟ ଯେତେବେଳେ ପତନ ଅବସ୍ଥାକୁ ଗଲା, ସେତେବେଳେ ଈଶ୍ୱର ତାହାକୁ ଗୋଟିଏ ଆଧ୍ୟାତ୍ମିକ ଜୀବନ ମଧ୍ୟକୁ ସ୍ଥାନାନ୍ତରିତ କଲେ। ଆତ୍ମିକ ଜୀବନ ଏହା ଏଇ ଦୁର୍ଦିନ ଜଗତରେ ଈଶ୍ୱରଙ୍କର ବାକ୍ୟ, ଭରସା, ପ୍ରାର୍ଥନା ଏବଂ ଈଶ୍ୱରଙ୍କ ଇଚ୍ଛା ଅଧୀନସ୍ଥ ହୋଇ ଜୀବନ ଯାପନ କରିବା, ଏହା ଜୀବନର ଈଶ୍ୱରଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାର ଜୀବନ ଦେଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ 3:16ରେ ଉଲ୍ଲେଖ କରାଯାଏ। ଶେଷରେ ଗୋଟିଏ ମହାନ ଜୀବନ ଦେବା ନିମନ୍ତେ ଈଶ୍ୱର ଆପଣା କାର୍ଯ୍ୟ କରନ୍ତି, ତାହା ହେଲା ଅନନ୍ତ ଜୀବନ। ଏହା ପ୍ରଭୁ ଈଶ୍ୱରଙ୍କ ସ୍ୱଭାବ ବା ବିଶେଷତ୍ୱ ଅଟେ। ଆତ୍ମିକ ଜୀବନର ପାପ ମୃତ୍ୟୁକୁ ଦୂର କଲେ, ମାତ୍ର ଆତ୍ମିକ ଜୀବନର ପରେ ଅନନ୍ତ ଜୀବନ, ଯେଉଁ ଜୀବନର ଶେଷ ନାହିଁ, ଚିରସ୍ଥାୟୀ ଜୀବନ, ଶାନ୍ତିପୂର୍ଣ୍ଣ ଜୀବନ, ସେଇ ଜୀବନ ମଧ୍ୟରେ ଈଶ୍ୱର ପ୍ରବେଶ କରାଇଲେ। ଜୀବନ ଏକ ଯାତ୍ରା ପରି। ଜୀବନ ଏହି ପୃଥିବୀରୁ ଅନନ୍ତ ଜୀବନ ପର୍ଯ୍ୟନ୍ତ ଏକ ଯାତ୍ରା ଅଟେ। ଆମମାନେ ଏହା ପାଳନା ଅବସ୍ଥାରୁ ସମାତୀତ ପର୍ଯ୍ୟନ୍ତ ଯାତ୍ରା କରିବା। ଆମମାନେ କେହି ଏହି ଯାତ୍ରାକୁ ଆମମାନଙ୍କର ନିଜର ଜୀବନରେ ସମୟ ଅନୁଯାୟୀ ଆମେ ଏତିକି ବାଟ ଯିବୁ ବୋଲି ତାହା ନୁହେଁ। ଜୀବନର ସୀମାକୁ ପ୍ରଭୁ ନିରୂପଣ କରିଅଛନ୍ତି। ଆମେ ଏହା ଅଗ୍ରାହ୍ୟ କରିପାରୁନା। ଜୀବନ କାହାର କାହାର ଦୀର୍ଘ ହୋଇପାରେ ଏବଂ କାହାର କାହାର ତା ଅଳ୍ପ ସମୟ ବା ସଂକ୍ଷିପ୍ତ ହୋଇପାରେ। ସ୍ୱୟଂ କାଳ ପାଇଁ ଆମମାନେ ଯାତ୍ରା କରୁଛୁ। ଏଇ ଯାତ୍ରାର ପ୍ରତିକୂଳ ଅନୁକୂଳ ପରିସ୍ଥିତି ମଧ୍ୟ ଦେଇ ଯିବାବେଳେ ଆମମାନେ ଏଇ ଜଗତ ମଧ୍ୟରେ ମନୁଷ୍ୟ ଈଶ୍ୱରଙ୍କର ଅତି ସହାୟତା ହେବା ନିମନ୍ତେ ତାଙ୍କର ଉପସ୍ଥିତି ସବୁବେଳେ ଦିଅନ୍ତି। କିନ୍ତୁ ଏଇ ଜୀବନ ଧାରାରେ ଯାକୁବ ପୁସ୍ତକ ଆମମାନେ ଯେତେବେଳେ ପଢୁ, ସେଇ ସ୍ଥାନରେ ଅନେକ ପ୍ରକାର ତର୍କ ବିତର୍କର ଜୀବନ କାଟୁଥିଲେ, ଯାହାଦ୍ୱାରା ତର୍କ ବିତର୍କ, ଉଚ୍ଚସ୍ତର ଉଚ୍ଚ ଅଭିମାନ, ପୁଣି ଅନ୍ୟ ବିରୁଦ୍ଧାଚାରୀ ଜୀବନକୁ ସେମାନେ ଅତିବାହିତ କରିବା ପାଇଁ ଇଚ୍ଛା କରୁଥିଲେ। ସେମାନଙ୍କର ଭବିଷ୍ୟତ ଜୀବନ କେବଳ ଗର୍ବ ଅହଙ୍କାରରେ ସେମାନଙ୍କ ଜୀବନ ଥିଲା। କିନ୍ତୁ ପ୍ରଭୁ ଏଇ ପ୍ରକାର ଜୀବନ ଯେ ଗୋଟିଏ ବାଷ୍ପ ପରି, ତାହା ପାଣିରୁ ବାଷ୍ପ ଚାଲିଗଲେ ବାଷ୍ପକୁ କେହି ଧରିପାରିବେ ନାହିଁ କି ରଖିପାରିବା କି ତାହା ମାନେ ପାନ କରିବା ସମ୍ଭବପର ହୋଇପାରେ ନାହିଁ। ଆଉ ଏଇ ପ୍ରକାର ବାଷ୍ପ ଜୀବନ କଣ? ଯେହେତୁ ମନୁଷ୍ୟ ଚିନ୍ତା କରେ, କାଲି ମୁଁ ଯିବି ମାର୍କେଟ, ଅନେକ କିଛି କାର୍ଯ୍ୟ କରିବି, ଅନେକ କିଛି ମୁଁ ବଡ଼ ସହରରେ ବିଜନେସ୍ କରି ଅନେକ କିଛି ମୁଁ ଲାଭବାନ ହୋଇ ଫେରିବି, କିନ୍ତୁ କାଲି ସକାଳେ ଜୀବନ ତାର କଣ ଭଲି ସେ ଜାଣିପାରିନଥାଏ। ଗୋଟିଏ ମୁହୂର୍ତ୍ତରେ କଣ ହେଇଯାଏ। ଆମମାନେ ବର୍ତ୍ତମାନ ପରିସ୍ଥିତିରେ ଦେଖୁଛୁ, ଶହ ଶହ ଲକ୍ଷ ଲକ୍ଷ ଅନେକ ଶବ ଗୁଡ଼ିକ ବୁହାଯାଉଛି। କାରଣ ଏଇ ସମୟରେ ଯୋଉ ମହାମାରୀ, ଏ ମହାମାରୀ ପ୍ରତ୍ୟେକଙ୍କର ଜୀବନକୁ ନଷ୍ଟ ବିନଷ୍ଟ କରିବାରେ ପଛଘୁଞ୍ଚା ଦେଇନାହିଁ। ଆଜି ଜୀବନକୁ ଆମମାନେ ଭବିଷ୍ୟତ ଜୀବନକୁ ଦୂରଦୃଷ୍ଟି ରଖି ପାର୍ଥିବ ଜୀବନ ପାଇଁ ଯେତେ ଜୋରରେ ଜଗତ ଦୌଡ଼ିଛି, ଆମମାନେ ଦୌଡ଼ିଛୁ, ଦିନେ ନା ଦିନେ ଏଇ ଜୀବନ କାଳ କୋଉଠି ସମାପ୍ତ ହେଇଯିବ ତାହା ମାନେ ଜାଣୁନା। କାରଣ ଜୀବନ ଲେଖାଯାଏ, ଏଇ ଜୀବନ କଣ?
କ୍ଷଣ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ୍ୟ। ଯଦି ଜଳ ବିଷୟରେ ଆମେ ଜାଣୁ, ତାହା ମାନେ ଦେଖିବା ଜଳୀୟ ବାଷ୍ପକୁ ପାନ କରିପାରିବେ ନାହିଁ, କାରଣ ଜଳ ବରଫ ଏହାର ଅନ୍ୟ ଆକାର ହୁଏ। ଜୀବନ ଏକ କଳିକ ସଦୃଶ୍ୟ, ପ୍ରାପ୍ତ କାଳରେ ତାହା ପ୍ରସ୍ଫୁଟିତ ହୁଏ, ସନ୍ଧ୍ୟାବେଳେ ତାହା ଝଡ଼ିଯାଏ। ଏଇ ଜୀବନ କାଳ ଆମମାନେ ଅନେକ ବିଷୟ ଭାବିଥାଉ। ଏଇ ଜୀବନ ଧରି ଗର୍ବ ଅହଙ୍କାରରେ ଜୀବନ ଯାପନ କରିଥାଉ। ସ୍ୱାର୍ଥ ଚେଷ୍ଟା, ଅନ୍ୟର ବିଷୟରେ ଆମମାନେ ଫାନ୍ଦ ପାତିବାରେ ଅବହେଳା ବେଳେବେଳେ ଅନେକ ସ୍ଥାନରେ ନଥାଏ। ମାନେ ଫାନ୍ଦ ପାତିଥାଉ, ଅନ୍ୟ ଅନ୍ୟମାନେ ହୁଏତ ଫାନ୍ଦ ନ ପାତିଥାନ୍ତି, କିନ୍ତୁ ଜୀବନ ଆଜି ଅଛି, କାଲି ନାହିଁ। ମୋ ଜୀବନରେ କିମ୍ବା ଆପଣମାନଙ୍କ ଜୀବନରେ ସମୟ ଯେ ଅତି ଅଳ୍ପ। ଏଇ ସମୟରେ ଆମମାନେ କ'ଣ କ'ଣ ଜୀବନ ମଧ୍ୟରେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିଛୁ ଏବଂ ଆମମାନଙ୍କର ପରଜୀବନ, ଅର୍ଥାତ୍ ଆମମାନେ ଯେତେବେଳେ ଅନନ୍ତ ଜୀବନରେ ପ୍ରବେଶ କରିବା, ଆମମାନଙ୍କର ସେଇ ଜୀବନରେ କିଭଳି ଭାବରେ ଆମମାନଙ୍କ ଜୀବନକୁ ପ୍ରସ୍ତୁତ କରିପାରିଛୁ। ବହୁତ ଦେଶର ଧନଶୀଳ ଜଣେ ବୀରତ୍ୱ ଲାଭ କରିଥିବା ଆଲେକ୍ଜାଣ୍ଡର, ସେ ଅନେକ କିଛି ଧନ, ଜ୍ଞାନ, ଅନେକ କିଛି କୌଶଳ, ଅନେକ କିଛି ତାଙ୍କର ଅନେକ ମାନେ ସମ୍ପତ୍ତି, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲେ। ଦିନେ ସେ ପ୍ରାପ୍ତ କାଳରେ ନିଜର ବଗିଚାରେ ଭ୍ରମଣ କରୁଥିଲେ। ଆଉ ସେ ଭ୍ରମଣ କଲା ସମୟରେ ଆଉ ତାଙ୍କ ପାର୍ଶ୍ୱରେ ଯୋଉ ରାସ୍ତାଟି, ଗୋଟିଏ କୋକେଇରେ ଅନେକ ବୋହି ନେଇଯାଉଛନ୍ତି ଗୋଟିଏ ଶବଟି। ଆଉ ସେଇ ଶବର ଦୁଇଟି ହାତ କୋକେଇର ଦୁଇ ପଟେ ଝୁଲୁଛି। ଆଉ ଯେତେବେଳେ ଆଲେକ୍ଜାଣ୍ଡର ତାହା ଦେଖିଲେ ଯେ କୋକେଇର ଦୁଇ ପଟରେ ଖାଲି ହାତ ଯେତେବେଳେ ଝୁଲିକିରି ସେମାନେ ନଉଛନ୍ତି କୋକେଇଟିକୁ, କୋକେଇର ହାତ ଯେତେବେଳେ ନେଲା ବେଳକୁ କୋକେଇରେ ଶବଟିର ହାତ ହଲି ହଲି ଯାଉଛି, ଯେହେତୁ ସେ ଜଣେଇ ଦଉଛି ଯେ ମୁଁ ଏଇ ଜଗତକୁ କିଛି ନେଇକି ଆସିନି, ପୁଣି କିଛି ନେଇକି ଯାଉନାହିଁ। ଆଉ ଆଲେକ୍ଜାଣ୍ଡରଙ୍କ ମନରେ ଏହା ଭାବନା ଆସିଲା। ଆଉ ସେ ବି ମଧ୍ୟ କହିଲେ, ମୋର ଏସବୁ କୌଣସି ଆବଶ୍ୟକ ନାହିଁ। ଦିନେ ନା ଦିନେ ମୁଁ ଏ କୋକେଇ ମଧ୍ୟରେ ଯିବି। ମୁଁ ଶୂନ୍ୟ ହାତରେ ଆସିଛି, ଶୂନ୍ୟ ହାତରେ ଏଇ ଜଗତରୁ ଫେରିଯିବି। କିନ୍ତୁ ଶୂନ୍ୟ ହାତରେ ଫେରିଯିବା ପୂର୍ବରୁ ଜୀବନକୁ ଆମେମାନେ ସମୀକ୍ଷା କରୁ। ଆମମାନଙ୍କ ଜୀବନ କଣ ଆତ୍ମିକ ଜୀବନରେ ପରିଣତ ହେଇଛି? ଯୀଶୁ କହିଲେ ଯେ ମୋ ଠାରେ ଆସେ, ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ଜୀବନ ପାଏ। ଯୋହନ 11:25ରୁ 26 ଯାଏଁ ପଢିଲେ ତାଙ୍କର ଅନନ୍ତ ଜୀବନ ଥାଏ ବା ଜୀବନ ଦେବା ପାଇଁ ସମର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନର ମାଲିକ ସ୍ୱୟଂ ଈଶ୍ୱର ଅଟନ୍ତି। ସେଥିପାଇଁ ଫିଲିପି ତାର 1 ପର୍ବ 21 ପଦରେ ଲେଖାଯାଏ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ଖ୍ରୀଷ୍ଟ ହିଁ ଆମମାନଙ୍କର ଜୀବନକୁ ପରିଚାଳିତ କରିବା ଈଶ୍ୱର ଅଟନ୍ତି। ଆଜି ଆମମାନେ ଚିନ୍ତା କରିବା, ଖ୍ରୀଷ୍ଟ ମୋ ଜୀବନରେ କଣ ମୁଁ ମୋ ଜୀବନକୁ ଆମନ୍ତ୍ରଣ କରିଛି କି? ମୋ ଜୀବନରେ ଖ୍ରୀଷ୍ଟଙ୍କୁ କୋଉ ଭଳି ଭାବରେ ମୁଁ ପରିପ୍ରକାଶ କରିପାରିଛି? ମୋ ଜୀବନରେ ମୁଁ କଣ ଖ୍ରୀଷ୍ଟଙ୍କର ଗୌରବ ସକାଶେ ନିଜକୁ ସଦା ସର୍ବଦା ପ୍ରସ୍ତୁତ କରିପାରିଛି କି? ମୋ ଜୀବନରେ କଣ ମୁଁ ଅନ୍ୟକୁ ପ୍ରଭୁଙ୍କର ବାର୍ତ୍ତା ପହଞ୍ଚେଇ ପାରିଛି? ଜୀବନ ଆମମାନଙ୍କର କ୍ଷଣକାଳ ସ୍ଥାୟୀ। ଅହନ୍ତ ଗର୍ବ ମଧ୍ୟରୁ ବାହାରି ଆସି ଆମମାନେ ପ୍ରଭୁଙ୍କର ସହଭାଗିତା ମଧ୍ୟରେ ତାହାଙ୍କର ବାକ୍ୟ, ତାହାଙ୍କର ନିକଟରେ ପ୍ରାର୍ଥନା, ତାହାଙ୍କ ନିକଟରେ ଅନନ୍ତ ଜୀବନ ଆଶା ପାଇ ହେବା ପାଇଁ ଆହ୍ୱାନ ଦେଇପାରିଛି କି? କାରଣ ମାଥ୍ୟୁ 4 ପର୍ବ 4 ପଦରେ ଲେଖାଯାଏ, ମନୁଷ୍ୟ କେବଳ ଜୀବନ ଧରିବା ପାଇଁ ରୋଟିରେ ବଞ୍ଚେ ନାହିଁ, ତା ଈଶ୍ୱରଙ୍କର ପବିତ୍ର ବାକ୍ୟ ନେଇ ବଞ୍ଚିବା ପାଇଁ ଚେଷ୍ଟା କରିଥାଏ। ଆଜି ଏ ଜୀବନରେ ଆମମାନେ ଜାଗତିକ ଭାବରେ ଜୀବନକୁ ପରିଚାଳିତ କରିବା ପାଇଁ ଅନେକ ପ୍ରକାର ଯୋଜନା କରିଥାଉ। ଜୀବନର ନିରାପତ୍ତା ଆମମାନେ ବାଛିଥାଉ। ଏଇ କୋଭିଡ-19ରେ ଅନେକ ପ୍ରକାର ବିପଦ ଓ ଶୋକାକୁଳ ଭିତରେ ଆମମାନଙ୍କୁ ସରକାର ବାରମ୍ବାର କହୁଛନ୍ତି, ସୋସିଆଲ ଦୂରତ୍ୱ ରଖ, ସାନିଟାଇଜର ହାତରେ ଲଗା, ପୁଣି ମାସ୍କ ପିନ୍ଧ। ଏହା ଆମମାନଙ୍କର ଜୀବନର ସୁରକ୍ଷା। ଏହା କେତେ କାଳ ପାଇଁ ସୁରକ୍ଷା? କିନ୍ତୁ ଜୀବନର ସୁରକ୍ଷାକାରୀ ଈଶ୍ୱର। ସେଥିପାଇଁ ପ୍ରଭୁଙ୍କର ଜୀବନ୍ତ ବାକ୍ୟ କୁହେ, ଆମମାନେ ଯେତେବେଳେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ନିକଟରେ ଅନନ୍ତ ଜୀବନକୁ ଦୃଷ୍ଟିପାତ କରୁ, ସେ ଆମମାନଙ୍କୁ କହନ୍ତି, ମୁଁ ତୁମ୍ଭମାନଙ୍କର ପାଇଁ ସେଇ ମୂଲ୍ୟର ପରିତ୍ରାଣର କାର୍ଯ୍ୟ କରିଛି। ପରିତ୍ରାଣର କାର୍ଯ୍ୟ ଈଶ୍ୱରଙ୍କର ଦାନ। ଏଫିସୀ ତାର 2 ପର୍ବ 8 ପଦ। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଜୀବନ ଦେଲେ। ଯେଉଁ ଜୀବନର ମୂଲ୍ୟ ବଢ଼େଇ ଦେବା ପାଇଁ ମନୁଷ୍ୟମାନଙ୍କୁ ସେ ନିଜର ପ୍ରାଣ ଦେଇ ଅପରାଧ ସକଳ କ୍ଷମା ଦେଲେ, ମୁକ୍ତି ଦେଲେ, ପୁଣି ଆମମାନଙ୍କୁ ଅନନ୍ତ ଜୀବନ ମଧ୍ୟରେ ପ୍ରବେଶ କରାଇଲେ। ଏଫିସୀ 1 ପର୍ବ 7 ପଦରେ ଲେଖାଯାଏ, ପାପରେ ଆମମାନେ ଯେତେବେଳେ ଦୁର୍ବଳ ଅବସ୍ଥାରେ ପତିତ ହେଇଛୁ, ସେତେବେଳେ ଦୟାର ସାଗର ଈଶ୍ୱର ତାହାଙ୍କ ପ୍ରେମରେ ଆମମାନଙ୍କୁ ସେ ପ୍ରେମ କଲେ। ଆଜି ଆମମାନେ ଚିନ୍ତା କରିବା କି ଯେ ଏଇ ଜୀବନର ମୋର ପରିସରରେ, ଏଇ ଜୀବନର ମୋର ଶେଷ ସମୟରେ ମୁଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ମୋ ପାଇଁ ଯେଉଁ ଭରସା ଅଛି, ଯେଉଁ ସଂକଳ୍ପ ଈଶ୍ୱର ରଖିଛନ୍ତି, ତାହା ପାଇଁ ମୁଁ କେତେ ଦୂର ଲାଳାୟିତ ଏବଂ ପ୍ରସ୍ତୁତ କି? ମୁଁ କେତେ ଦୂର ପ୍ରସ୍ତୁତ ଅଛି? ଆଜି ବି ପ୍ରଭୁ ଆମମାନଙ୍କର ଜୀବନର ରକ୍ଷା କରିବା ପାଇଁ ଆମମାନଙ୍କ ହୃଦୟ ଦ୍ୱାରକୁ ବାରମ୍ବାର ଆଘାତ କରନ୍ତି। ଯଦି ଆମମାନେ ହୃଦୟ ଖୋଲି ଦଉ, ସେ ଅନନ୍ତ ଜୀବନ ପଥ ଦେଖାଇବା ପାଇଁ ଆମ ହୃଦୟରେ ବାସ କରିବେ। ଜୀବନ ଦେଇ ଆମମାନଙ୍କୁ ଜୀବନ ଦେଲେ, ଅଦଳ ବଦଳ କାର୍ଯ୍ୟ କଲେ, ମନ୍ଦ ବିଷୟ ନେଇଗଲେ ଏବଂ ଆମମାନଙ୍କୁ ଭଲ ବିଷୟରେ ପଦାର୍ପଣ କରାଇଲେ। ଧନୀ ତାର ଜୀବନରେ ଭାବୁଥିଲା, ଭଲ ଖାଅ, ଭଲ ପିଅ, ଆନନ୍ଦ କର। କିନ୍ତୁ ପ୍ରଭୁ କହିଲେ, ଆଜି ରାତ୍ରିରେ ଯଦି ତୋର ଜୀବନ ଯାଏ, ତେବେ ଏଇ ଜୀବନରେ ଯାହା ସଞ୍ଚୟ କରିଛୁ ତା କି ଲାଭ? ଲୂକ ତାର 12 ପର୍ବ 20 ପଦରେ ଲେଖାଯାଏ, ଜୀବନର ପାଉଣା କଣ? ଯାହା ଆମମାନଙ୍କ ଜୀବନ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କଲେ। ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କରି ଅନନ୍ତ ଜୀବନରେ ପ୍ରବେଶ କରାଇଲେ। ସେଇ ଜୀବନ ଆଜି ବି ମଧ୍ୟ ପ୍ରଭୁ ମାଗୁଛନ୍ତି ଆମମାନଙ୍କର ଜୀବନର ପାଉଣା। ଶେଷରେ ଜୀବନର ଉଦ୍ଦେଶ୍ୟ ହେଲା ସମୟ ଏକ ମୁହୂର୍ତ୍ତ, ଯେତେବେଳେ ଅନନ୍ତ କାଳ ପାଇଁ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରିବା, ଦୁଇଟି ମହାନ ଅନନ୍ତ କାଳ ବିଷୟ ରଖାଯାଇଛି। ଗୋଟିଏ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅନନ୍ତ କାଳ ବାସ କରିବାର ଆଶୀର୍ବାଦ ବିଶେଷ ଅଧିକାରୀ ହୋଇପାରିବା ବା ସେ ଅନନ୍ତ କାଳର ଆମମାନେ ଅଧିକାରୀ ହୋଇପାରିବା। ଦ୍ୱିତୀୟଟି ହେଲା ଶୈତାନର ସହିତ ପ୍ରଜ୍ୱଳିତ ନର୍କରେ ଅନନ୍ତ କାଳ ଅସୀମ ଯନ୍ତ୍ରଣା ଭୋଗ କରିବା। ଆଜି ଆମମାନେ ଚିନ୍ତା କରିବା, ମୋର ଜୀବନ କେଉଁ ସ୍ତରର ପଥିକ? ଫିଲିପି ତାର 1 ପର୍ବ 21 ପଦରେ ଭକ୍ତ ପାଉଲ କହିଲେ, ମୋ ପକ୍ଷେ ଜୀବନ ଧାରଣ କରିବା ଖ୍ରୀଷ୍ଟ। ଖ୍ରୀଷ୍ଟ ହିଁ ଜୀବନର କର୍ତ୍ତା, ଯେ କାଲବରୀ କ୍ରୁଶରେ ନିଜକୁ ସେ ବଳି ଦେଇଦେଲେ। ତାଙ୍କର କୌଣସି ଛଳନା ନଥିଲା। ସେ ଆମମାନଙ୍କ ପାଇଁ ଅନନ୍ତ ଜୀବନ ଦେବା ନିମନ୍ତେ ଆପଣାକୁ ସେ ପ୍ରକାଶ କଲେ। ସେଇ ଜୀବନରେ ଆମମାନେ ବଞ୍ଚିଛୁ। ସେଇ ଜୀବନ ଆମମାନେ କ'ଣ ଅନନ୍ତ ଜୀବନର ପଥ ଅନ୍ୟକୁ ଦେଖାଇଛୁ କି? ସେଇ ଜୀବନର ବାକ୍ୟ ଆମେ ଅନ୍ୟ ନିକଟରେ କିଭଳି ଭାବରେ ପ୍ରକାଶ କରିପାରିଛୁ? ଯଦି ଆମମାନଙ୍କର ଲକ୍ଷ୍ୟହୀନ ଜୀବନ ରହିଛି, ତେବେ ଜଗତରେ କିଛି ସମୟ ପରେ ଆମମାନେ ଚାଲିଯିବା, କେଉଁ ସ୍ଥାନକୁ ଯାଉଛି ତାହା ମନୁଷ୍ୟ ଜାଣିପାରେନି। ହଠାତ୍ ଜଣେ ଟୁକୁରା ଟୁକୁରା ଗୋଟିଏ ଫଟୋଟି ପାଇଲେ, ଆଉ ତାହାକୁ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସଂଲଗ୍ନ କରି ସଜେଇଲେ, ଦେଖିଲେ ସେଇ ଗୋଟିଏ ସୁନ୍ଦର ଫଟୋ, ଯୋଉ ଫଟୋ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁର ଫଟୋ। ଆଜି ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ଚିନ୍ତାଧାରା ସେଇ ଟୁକୁରା ଟୁକୁରା ଆତ୍ମାକୁ ଆମମାନେ କ୍ରୁଶ ନିକଟରେ ଏକ କରି କ୍ରୁଶର ସେଇ ଅନନ୍ତ ଜୀବନର ଲକ୍ଷ୍ୟ ଯେ ସ୍ୱର୍ଗରେ ଆମମାନଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି, ଏଇ ପାର୍ଥିବ ଜଗତରେ ଆମମାନେ ତହିଁ ଦ୍ୱାରା ଆମମାନେ ପ୍ରସ୍ତୁତ ହେଉ। ତହିଁରେ ଆମମାନଙ୍କର ଜୀବନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଆମମାନଙ୍କୁ ଅନନ୍ତ ଆନନ୍ଦ ଦେଇଥାଏ। ପ୍ରଭୁ ଏ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଗୌରବ ସମ୍ଭ୍ରମରେ ପରିପୂର୍ଣ୍ଣ ପରମେଶ୍ୱର, ତୁମର ଜୀବନ୍ତ ବାକ୍ୟ ଦେଇ ତୁମେ ଆଉଥରେ ଆମମାନଙ୍କର ଜୀବନର ମୂଲ୍ୟାଙ୍କନ କରିସାରିଛ। ଯେଉଁ ଜୀବନ ଦେବା ନିମନ୍ତେ ତୁମେ କାଲବରୀ କ୍ରୁଶରେ ଆପଣା ଜୀବନ ଦେଲ, ଯେଉଁ ଜୀବନର ମୂଲ୍ୟ ବଢ଼େଇ ଦେବା ନିମନ୍ତେ ତୁମେ ସେ ଅନନ୍ତ ଆନନ୍ଦ ସୁରମ୍ୟ ସ୍ଥାନକୁ ପ୍ରସ୍ତୁତ କଲ, ଯେଉଁ ଜୀବନ ଏକ ଆଧ୍ୟାତ୍ମିକ ଜୀବନ ଏହି ପାର୍ଥିବ ଜଗତରେ ଜୀବନଯାପନ କରିବା ପାଇଁ ଆହ୍ୱାନ ଦେଲ। ହଁ ପ୍ରଭୁ, ତୁମର ସେଇ ନମ୍ରତାର ସ୍ୱଭାବ, ତୁମ ବାକ୍ୟର ଅନୁକାରୀ ହେବାର, ତୁମ ଉଦ୍ଦେଶ୍ୟ ଇଚ୍ଛା ପାଳନ କରିବାରେ ଏବଂ ସଂଗଠନ ହୋଇ ଆମମାନେ ଏକ ମନ ଏକ ବିଶ୍ୱାସରେ ଗୋଟିଏ ବିଶ୍ୱାସୀ ମଣ୍ଡଳୀର ତୁମର ସାକ୍ଷ୍ୟ ଦେବାର ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମମାନେ ଏହି ଦୁର୍ଦିନ ମହାମାରୀ ସମୟରେ ବସବାସ କରିବା ବେଳେ ଅନେକ ପ୍ରକାର ସଂଗ୍ରାମ ଭିତରେ ମନ, ଆତ୍ମା, ଜୀବନ ଭୟଭୀତ ନିରାଶରେ ଥକି ଯାଇଥାଏ। ପ୍ରଭୁ, ଏହି ଥକି ଯାଇଥିବା ଜୀବନକୁ ତୁମେ ଭରସା ଦଉଛ। ତୁମଠାରେ ବିଶ୍ୱାସରେ ପ୍ରାର୍ଥନା ଆମମାନଙ୍କର ବଳ ଏବଂ ତୁମଠାରେ ନିର୍ଭରକାରୀ ଜୀବନ କେବେ କୋଉଠି ଲଜ୍ଜିତ ଏବଂ ଦୁର୍ବଳ ହୁଏ ନାହିଁ। ଅତି ନମ୍ର ଭାବରେ ଆମେ ନିଜ ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ତୋଳି ଧର। ବିଶେଷରେ ପ୍ରିୟ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର। ଆମ ପ୍ରତ୍ୟେକଙ୍କର ଜୀବନକୁ ସମୀକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର। ଯେତେବେଳେ ଆମେ ନିବେଦନ କରୁଛୁ ପ୍ରିୟ ପ୍ରଭୁ, ଏଇ ଦିନମାନଙ୍କରେ କଟକ ଡାଇସେସର 50 ଦିନିଆ ଜଞ୍ଜିର ପ୍ରାର୍ଥନାକୁ ତୁମେ ସାହାଯ୍ୟ କରି ଆସୁଛ, ଧନ୍ୟବାଦ ଦଉଛୁ। ଆସନ୍ତା 30 ତାରିଖରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ଏଇ ଜଞ୍ଜିର ପ୍ରାର୍ଥନା ପରେ ଯେଉଁ ଗୋଲ୍ଡେନ ଜୁବୁଲି ରହିଛି, ହଁ ପ୍ରଭୁ, କଟକ ଡାଇସେସ୍ ସ୍ତରରେ ସେଇ କାର୍ଯ୍ୟକ୍ରମରେ ତୁମର ଉପସ୍ଥିତି ଦିଅ। ତୁମ ସାନ୍ନିଧ୍ୟ ମଧ୍ୟରେ ତୁମର ଆତ୍ମାଙ୍କ ଚାଳନା ଦେଇ ଅନେକ ଦାସଦାସୀଙ୍କ ଓଷ୍ଠାଧର ଜିହ୍ୱା ଦେଇ ତୁମେ କଥା କୁହ, ଯେପରି ପ୍ରତ୍ୟେକଙ୍କର ଜୀବନ ତୁମର ନିକଟବର୍ତ୍ତୀ ହେବା। ତୁମେ ଅନଲାଇନ ମଧ୍ୟରେ ତୁମର ସେଇ କଥା କୁହ ପ୍ରଭୁ। ସେଇ ସ୍ଥାନରେ ପ୍ରଭୁ, ଜୁମ୍ ମାଧ୍ୟମରେ ଆମମାନେ ପରସ୍ପର ଯେପରି ତୁମର ଗୌରବ କରିପାରିବା, ସେଥିପାଇଁ କୃପା କର। ଆମମାନଙ୍କର କଟକ ଧର୍ମାଞ୍ଚଳକୁ ତୁମ ହସ୍ତରେ ଦଉଛୁ। କଟକ ଡାଇସେସର ବିଶପ ମହୋଦୟ, କର୍ମକର୍ତ୍ତା ବୃନ୍ଦ, ପ୍ରତ୍ୟେକ ପାଳକମାନଙ୍କୁ ତୁମ ହସ୍ତରେ ଆମମାନେ ସମର୍ପିତ ହେଉଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ଏଇ ଦୁର୍ଦିନ ଜଗତରେ ଯେପରି ପ୍ରତ୍ୟେକ ଆତ୍ମା ତୁମର ଗୌରବ, ତୁମ ମହିମା ପ୍ରକାଶ କରିବା, କାରଣ ତୁମେ ଆମମାନଙ୍କର ସଙ୍କଟ ସମୟରେ ଅତି ନିକଟବର୍ତ୍ତୀ ସହାୟ ହୋଇଛ। ସେଥିପାଇଁ ତୁମର ମହିମା ଆମମାନଙ୍କ ଜୀବନରେ ପରିପ୍ରକାଶ କରିବାକୁ ପାରିବା, ସେଥିପାଇଁ କୃପା କର। ଅତି ଦୁଃଖର ସହିତ ତୁମ ନିକଟରେ ପ୍ରାର୍ଥନା କରୁଛୁ। ମଣ୍ଡଳୀର ଦୁଇଟି ପରିବାର, ସେମାନେ ଶୋକ ସନ୍ତପ୍ତରେ ପଡ଼ିଛନ୍ତି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଟି ମିତ୍ର ମୋହନ, ଯିଏକି ପ୍ରଭୁ ତୁମର ଦାସ, ତୁମେ ତାହାଙ୍କୁ ତୁମ କୋଳକୁ ନେଇଯାଇଛ। ଆମମାନଙ୍କର ଭଉଣୀ ଶୈଲବାଲା ସିଂ ପ୍ରଭୁ, ସେ ମଧ୍ୟ ତୁମ କୋଳକୁ ଯାଇଛନ୍ତି। ତୁମେ ସେମାନଙ୍କର ପ୍ରଭୁ ପରିବାର ଯେଉଁ ଛାଡ଼ି ଯାଇଛନ୍ତି, ଦୟା ଗୁଣେ ଦୁଃଖ ଦିନ ବହିଯିବା ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ, ଚକ୍ଷୁର ଲୋତକ ପୋଛି ଦିଅ, ଶୂନ୍ୟ ସ୍ଥାନରେ ତୁମର ଉପସ୍ଥିତି ଦିଅ। ପ୍ରଭୁ, ତୁମର ଗୌରବ ନିମନ୍ତେ ସେଇ ପରିବାରକୁ ତୋଳି ଧର, ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ। ଏଥି ସଙ୍ଗେ ସଙ୍ଗେ ପ୍ରଭୁ, ଆଜି ଅନେକ ଆମମାନଙ୍କ ମଣ୍ଡଳୀସ୍ଥ ତୁମରି ପ୍ରିୟ ଦାସଦାସୀମାନେ ଅସୁସ୍ଥ ଅଛନ୍ତି। ଆମମାନଙ୍କ ମଧ୍ୟରେ ଭଉଣୀ ଶ୍ରୀମତୀ ସିସିଲଜି ଯାଚକ, ଶ୍ରୀମତୀ ପ୍ରତିଭା ପ୍ରଧାନ, ଶ୍ରୀମତୀ ମେବଲ ପାତ୍ର, ଶ୍ରୀମତୀ ନିବେଦିତା କର, ଶ୍ରୀମତୀ ହୀରାମୟୀ ଚାଲେସ, ଶ୍ରୀମତୀ ରସାବତୀ ନନ୍ଦ, ଉଷାବତୀ ନନ୍ଦ, ଶ୍ରୀମତୀ ରମା ଦୀପ, ଭାଇ ଅରୁଣ କୁମାର ମହାରଣା, ପୁଣି ଭାଇ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାଇ ପରମାନନ୍ଦ ନାୟକ, ଭାଇ ପ୍ରବୀର କୁମାର ମଲ୍ଲିକ, ଭଉଣୀ ସୌଭାଗିନୀ ସିଂ, ଭଉଣୀ ରଶ୍ମି ରେଖା ସାହୁ, ସୁନଖୀ ସାମଲ। ପ୍ରଭୁ, ଏମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର। ତୁମେ ଏମାନଙ୍କ ରୋଗ, ଶାରୀରିକ ଯାହା କିଛି ଦୁର୍ବଳ, ମନର ଯେତେ ଗୁଡ଼ିଏ ଦୁଃଖ ନୈରାଶ୍ୟ ରହିଛି, ଦୟାଗୁଣେ ପ୍ରଭୁ ଶାରୀରିକ ମାନସିକ ସମସ୍ତକୁ ତୁମେ ଆରୋଗ୍ୟତା ଦିଅ, ସୁସ୍ଥତା ଦିଅ।
ତୁମର ଆଶୀର୍ବାଦ ସେମାନଙ୍କ ଜୀବନ ଅନୁଭବ କରିବାକୁ ଦିଅ। ତୁମ ଆରୋଗ୍ୟକାରୀ ଶକ୍ତି ସେମାନଙ୍କର ଶାରୀରିକ ଜୀବନକୁ ଏକ ପରିବର୍ତ୍ତନର ମହିମା ପ୍ରକାଶ କରୁ ପ୍ରଭୁ। ଯେପରି ଧୂଳି ତୁମର ପ୍ରଶଂସାର କାରଣ ନ ହୋଇ ତୁମ ଆଶ୍ରିତମାନେ ତୁମ ଗୌରବର କାରଣ ହେବାକୁ ପାରିବେ, ଏଥିପାଇଁ ପ୍ରଭୁ ତୁମେ କୃପା କର। ତୁମ ମହିମା ତୁମେ ପ୍ରକାଶ କର। ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାର ଗୁଡ଼ିକରେ ତୁମେ ସହିତ ପରମେଶ୍ୱର ହୁଅ। ପରିବାର ଗୁଡ଼ିକରେ ଯାହାର ଯେଉଁ ପ୍ରକାର ଦୁଃଖ, ଚିନ୍ତା, ସମସ୍ୟା, ବ୍ୟସ୍ତତା ରହିଛି, ସବୁ ତୁମେ କାଢ଼ି ଦିଅ। କାରଣ ଆମମାନେ ମହାମାରୀ ସମୟ କୋଭିଡ-19ର ଶିକାର ଭାବରେ ଅନେକ ପ୍ରାଣ, ଅନେକ ଜୀବନରେ ଦୁଃଖ ରହିଛି। ପ୍ରଭୁ, ଦୟାକର ପରମେଶ୍ୱର। ଏଇ ଦୁଃଖ ଦିନ, ଏଇ ଭୟଙ୍କରତା ସମୟରେ ଆମମାନେ ତୁମ ଆଡ଼େ ଆର୍ତ୍ତନାଦ କରୁଛୁ। କାରଣ ଯଦି ତୁମେ ଏଇ ଜୀବନ ଦେଇଛ, ଏ ଜୀବନର ପ୍ରତିପାଳନକାରୀ ପରମେଶ୍ୱର ତୁମେ। ତୁମେ ହିଁ ରକ୍ଷା କର ପ୍ରଭୁ। ଏ ମହାମାରୀକୁ ତୁମେ ପଦ ଆଜ୍ଞା ଦ୍ୱାରା ଧମକ ଦିଅ, ଯେପରି ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ହେବ। ହଁ, ହେଇପାରେ ମନୁଷ୍ୟର ଅନେକ ପାପ ତୁମ ମନରେ ଦୁଃଖ ଦେଇଛି। ଏ ସମସ୍ତ ଆଜି ମେଡିସିନ ବାହାରି ପାରୁନି। ପ୍ରଭୁ, ତୁମେ ଦୟା ଗୁଣେ ଆମମାନଙ୍କ ଅପରାଧ କ୍ଷମା ଦିଅ। ସେଥିପାଇଁ ପ୍ରଭୁ, ମେଡିସିନ ଗୁଡ଼ିକ ପାଇଁ ବୈଜ୍ଞାନିକ ପଦ୍ଧତି ଅନୁସାରେ ଯେତେ ଗୁଡ଼ିଏ ମେଡିସିନ ତିଆରି କରାଯାଉଛି, ତାହା ଯେପରି କାର୍ଯ୍ୟ ସାଧକ ହେବାକୁ ପାରିବ, ପ୍ରଭୁ, ତୁମ ଗୌରବ ନିମନ୍ତେ ସେମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ। ପୁଣି ସେଇ ଔଷଧ ଯେପରି କାର୍ଯ୍ୟକାରୀ ହେବ, ତୁମର ସେଇ ମହାନ ଶକ୍ତି ସେଇ ଔଷଧ ଉପରେ ତୁମେ ପ୍ରକାଶ କର। ତୁମେ ଗୌରବାନ୍ୱିତ ହୁଅ। ଏତେବେଳେ ଆସ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ତୁମ ହସ୍ତରେ ଦଉଛୁ। ତୁମେ ପ୍ରତ୍ୟେକଙ୍କୁ ତୋଳି ଧର, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସବୁ ପ୍ରକାର ଅମଙ୍ଗଳ ବିପଦରୁ ରକ୍ଷା କର, ନିରାପତ୍ତା ଦିଅ ପ୍ରଭୁ। ଆମମାନଙ୍କର ମଣ୍ଡଳୀ ଯଦ୍ୟପି ପ୍ରଭୁ ଆଜି ଆମମାନେ ତୁମ ଉପାସନାଳୟରେ ଏକତ୍ର ହେଇ ନପାରୁ, ତଥାପି ଅନଲାଇନରେ ପ୍ରଭୁ ଆମମାନେ ତୁମ ବାକ୍ୟ ଦ୍ୱାରା ପରସ୍ପର ଆତ୍ମାରେ ଏକ ମନ ଏକ ବିଶ୍ୱାସରେ ଏକତ୍ରିତ ହେଇପାରୁଛୁ। ସେଥିପାଇଁ ପ୍ରଭୁ ଧନ୍ୟବାଦ ଦଉଛୁ। ଆଜି ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରୁଛୁ। ବାର୍ଦ୍ଧକ୍ୟ ବୟସ୍କ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦଉଛୁ। ହଁ ପ୍ରଭୁ, ସେମାନଙ୍କ ଶାରୀରିକ ଯାହା କିଛି ଦୁର୍ବଳତା ରହିଛି, ମନରେ ଯେତେ ଗୁଡ଼ିଏ ଭୟ ରହିଛି ପ୍ରଭୁ, ତୁମେ ଦୟା ଗୁଣେ ସେ ସବୁ କାଢି ନିଅ। ଶାରୀରିକ ସମସ୍ତ ଦୁର୍ବଳତାରୁ ମୁକ୍ତ କର। ପୁଣି ବାର୍ଦ୍ଧକ୍ୟ ଅବସ୍ଥାରେ ନୂତନ ବଳ, ନୂତନ ଶକ୍ତି, ନୂତନ ଚାଳନା, ପ୍ରେରଣା ଦେଇ ତୁମେ ପ୍ରତ୍ୟେକଙ୍କର ଇମାନୁଏଲ ହୁଅ। ପ୍ରାର୍ଥନା କରୁଛୁ, ଆମମାନଙ୍କ ମଣ୍ଡଳୀର ଆବଶ୍ୟକତା ତୁମେ ହିଁ ପୂର୍ଣ୍ଣ କର। ଏଇ ମଣ୍ଡଳୀ ଆମେ ଯିଏ ଯେଉଁଠି ରହିଛୁ, ତୁମର ଗୌରବର ସାକ୍ଷ୍ୟ ବହନକାରୀ ମଣ୍ଡଳୀ ଭାବରେ ଆମମାନେ ପ୍ରତ୍ୟେକଟି ଅବସ୍ଥାରେ ତୁମର ମହିମା ପ୍ରକାଶ କରିବା, ସେଥିପାଇଁ ତୁମେ କୃପା କର ପ୍ରଭୁ। ଏତେବେଳେ ଆସ, ଆଜିର ସମସ୍ତ ଭାର ତୁମେ ନିଅ। ଗୌରବ, ମହିମା, କର୍ତ୍ତାପଣ ତୁମରି ହେଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ସହିତ ଜୀବନ୍ତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ବିଶେଷରେ ରକ୍ତକୃତ ମଣ୍ଡଳୀ, ମଣ୍ଡଳୀସ୍ଥ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ, ପୁଣି ତୁମରି ଆଶ୍ରିତ ଦାସଦାସୀ, ସନ୍ତାନ ସନ୍ତତି ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ଥାଇ ଏ ମହାମାରୀ ସମୟ ଗତ ହେବା ପର୍ଯ୍ୟନ୍ତ ତୁମର ବଳବନ୍ତ ବାହୁ ଛାୟାରେ ପ୍ରତ୍ୟେକଙ୍କୁ ଆବୋରି ନେଇ, ନିରାପତ୍ତା ଦେଇ, ସଙ୍ଗେ ସଙ୍ଗେ ଥାଇ ସାହାଯ୍ୟ, ଉପକାର, ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।